ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ମ୍ୟାଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଯେଉଁଟା ଆପଣଙ୍କର ଚକ୍ରବୃଦ୍ଧି ସୁଧ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଟୋଟାଲ ଉପରେ ଆମେ ଜିରୋ ଟୁ ହିରୋ ଲେଭେଲ୍ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଚକ୍ରବୃଦ୍ଧି ସୁଧ। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଚକ୍ରବୃଦ୍ଧି ସୁଧ। ତ ଚକ୍ରବୃଦ୍ଧି ସୁଧ ପଢ଼ିବା ପୂର୍ବରୁ ଆମେ ଡିସ୍କସନ୍ କରିବା ଯେ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ, ଅର୍ଥାତ୍ what is the difference between simple interest and compound interest. ତ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ, ଫାଷ୍ଟ ଆମେ ଆଗ ବୁଝିବା, ଦେନ୍ ଆମେ ଡିପଲି ଡିସ୍କସନ୍ କରିବା ଆପଣଙ୍କର ଚକ୍ରବୃଦ୍ଧି ସୁଧ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ କ'ଣ ନା ସରଳ ସୁଧ। ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ କ'ଣ? ସରଳ ସୁଧ। ସିମ୍ପଲ୍ ଇଣ୍ଟରେଷ୍ଟ କେସ୍ରେ ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ଇଣ୍ଟରେଷ୍ଟଟା ପ୍ରତ୍ୟେକ ବର୍ଷ ସେମ୍ ରହେ। ବୁଝି ହେଉଛି ନା ବୁଝି ହେଉନି? ମନେକର ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ନେଲି। ସପୋଜ ମୁଁ 100 ଟଙ୍କା ନେଲି। କେତେ ଟଙ୍କା ନେଲି ନା 100 ଟଙ୍କା ଆପଣଙ୍କର ନେଲି। ଯଦି ମୁଁ ଫାଷ୍ଟ ଇୟର୍ ପାଇଁ କହିବି, ତାହେଲେ ଫାଷ୍ଟ ଇୟର୍ ପାଇଁ ସପୋଜ ମୁଁ ରେଟ୍ ନେଲି ଏଠି ଆପଣଙ୍କର 10%। ରେଟ୍ କେତେ ମୁଁ ନେଲି? 10% ଆପଣଙ୍କର ରେଟ୍ଟା ନେଲି। ବୁଝିହେଲା କ'ଣ ମୁଁ କହିବା ପାଇଁ ଚାହୁଁଛି? ଯେ 100 ଟଙ୍କା ସପୋଜ ମୁଁ ଆପଣଙ୍କର ପ୍ରିନ୍ସିପାଲ୍ ନେଲି, ଆପଣଙ୍କର ରେଟ୍ ମୁଁ ନେଲି 10%। ତ ରେଟ୍ ଯଦି ମୁଁ 10% ନେଲି, ତାହେଲେ ଫାଷ୍ଟ ଇୟର୍ର ଇଣ୍ଟରେଷ୍ଟ କେତେ ଆସିବ ନା ଏ 100 ଟଙ୍କାର 10% ଆସିବ। ଠିକ୍ ଅଛି। ତ ଏ 100 ଟଙ୍କାର 10% କହିଲେ କେତେ ଟଙ୍କା ନା ଏଠୁ 10% କହିଲେ ଗୋଟେ ଜିରୋ କଟିଯିବ, କେତେ ଟଙ୍କା ଆସିବ ନା 10 ଟଙ୍କା ଆପଣଙ୍କର ଆସିବ ଇଣ୍ଟରେଷ୍ଟ। କ୍ଲିଅର? ଦେନ୍ ଯଦି ମୁଁ ସେକେଣ୍ଡ ଇୟର୍ ପାଇଁ କହିବି, ତାହେଲେ ଆପଣଙ୍କର ସେକେଣ୍ଡ ଇୟର୍ ପାଇଁ କେତେ ଟଙ୍କା ଇଣ୍ଟରେଷ୍ଟ ଆସିବ ନା ସେଇ 100 ଟଙ୍କାର ପୁଣି ସେଇ 10%, ଅର୍ଥାତ୍ ସେଇ 100 ଟଙ୍କା 10% କେତେ ଆସିବ ନା 10 ଟଙ୍କା ଆସିବ ସେକେଣ୍ଡ ଇୟର୍ର ଇଣ୍ଟରେଷ୍ଟ। କ୍ଲିଅର? ଦେନ୍ ଯଦି ମୁଁ କହିବି ଥାର୍ଡ଼ ଇୟର୍, ଥାର୍ଡ଼ ଇୟର୍ ପାଇଁ ମୁଁ ଯଦି ଡିସ୍କସନ୍ କରିବି, ତାହେଲେ ଥାର୍ଡ଼ ଇୟର୍ ପାଇଁ ମୁଁ ଯଦି କ୍ଲିୟରଲି କହୁଛି, ଥାର୍ଡ଼ ଇୟର୍ର ଆପଣଙ୍କର କେତେ ଟଙ୍କା ଇଣ୍ଟରେଷ୍ଟ ଆସିବ ନା ଏ 100 ଟଙ୍କାର 10% କହିଲେ କେତେ? ସେଇ 10 ଟଙ୍କା ଆସିବ। ତାହେଲେ ଆମେ ଏଠି ଜାଣିଲେ କ'ଣ ନା ଇନ୍ କେସ୍ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ ଆପଣଙ୍କର ଇଣ୍ଟରେଷ୍ଟଟା ସେମ୍ ରହୁଛି। କ୍ଲିୟର? ସରଳ ସୁଧ କ୍ଷେତ୍ରରେ 100 ଟଙ୍କା ଯଦି ମୁଁ ପ୍ରିନ୍ସିପାଲ ନେଲି, ପ୍ରଥମ ବର୍ଷର ସୁଧ 10 ଟଙ୍କା ଆସିଲା, ଦ୍ୱିତୀୟ ବର୍ଷର ସୁଧ ବି ସେଇ 10 ଟଙ୍କା ଆସିଲା ଏବଂ ତୃତୀୟ ବର୍ଷର ସୁଧ ବି ସେଇ 10 ଟଙ୍କା ହିଁ ଆସିଲା। କିନ୍ତୁ ଯେତେବେଳେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେବା, ଇଏ ହେଉଛି ଆପଣଙ୍କର SI। ଦେନ୍ ଯଦି ମୁଁ CI କଥା କହୁଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏହା କହୁଛି ଯେ ଆପଣଙ୍କର ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, ଅର୍ଥାତ୍ ପ୍ରିନ୍ସିପାଲ ଉପରେ ତ ମୁଁ ଇଣ୍ଟରେଷ୍ଟ ନେବି, ତା ସହିତ ଇଣ୍ଟରେଷ୍ଟ ଉପରେ ହିଁ ମୋତେ ଇଣ୍ଟରେଷ୍ଟ ନେବାକୁ ପଡ଼ିବ। ଏହା ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ବେସିକଲି ଆମେ ବୁଝିବା ଯେ ଯେଉଁଥିରେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ମିଳେ, ତାକୁ ଆମେ କହିପାରିବା କ'ଣ ନା ତାକୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି ଆମେ କହିପାରିବା। ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ବା ଯେଉଁଟା ଆପଣଙ୍କର ହିନ୍ଦୀରେ କ'ଣ କହନ୍ତି ସେଇଟା ବ୍ୟାଜ ଉପରେ ବ୍ୟାଜ ବା ଯେଉଁଟା ଆପଣଙ୍କର ସୁଧ ଉପରେ ସୁଧ। ବୁଝିହେଲା? ତ ମୁଁ କହିଲି ଯଦି 100 ଟଙ୍କା ମୁଁ ନେଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେସ୍ରେ, ମୁଁ କହିବି 100 ଟଙ୍କା ମୁଁ ଦେଲି ଆପଣଙ୍କୁ ଚକ୍ରବୃଦ୍ଧି ସୁଧରେ, ତାହେଲେ ପ୍ରଥମ ବର୍ଷର ସୁଧ କେତେ ଆସିବ ନା ପ୍ରଥମ ବର୍ଷର ସୁଧ 10% ରେଟ୍ରେ, ସପୋଜ ମୁଁ ମୁନିକି ଦେଲି, ପ୍ରଥମ ବର୍ଷର ସୁଧ 10% ରେଟ୍ରେ କେତେ ଟଙ୍କା ଆସିବ ନା 10 ଟଙ୍କା ହିଁ ଆସିବ। କ୍ଲିଅର? ପ୍ରଥମ ବର୍ଷର ସୁଧ କେତେ ଆସିବ? 10 ଟଙ୍କା ଆସିବ। ଯଦି ମୁଁ ଦ୍ୱିତୀୟ ବର୍ଷ କଥା କହିବି, ତାହେଲେ ଦ୍ୱିତୀୟ ବର୍ଷ କ'ଣ ହେବ ନା ଏ 10 ଟଙ୍କାର, 100 ଟଙ୍କାର ତ ନର୍ମାଲି ସୁଧ ଆପଣଙ୍କର ଆସୁଛି, କେତେ ଟଙ୍କା ଆସୁଛି ନା 10 ଟଙ୍କା ଆସୁଛି, ହଁ ନା ନାହିଁ? 100 ଟଙ୍କାର ସିମ୍ପଲି ତ ସୁଧ ଆପଣଙ୍କର 10 ଟଙ୍କା ଆସିବ, ଏଇଟା ତ କମନ୍ ଜିନିଷ। କିନ୍ତୁ ଆମର ଏକ୍ସଟ୍ରା କ'ଣ ଦିଆହେବ ନା ଏକ୍ସଟ୍ରା ଏଇ ସୁଧ ଉପରେ ସୁଧ ଦିଆହେବ। କ୍ଲିଅର ନା ନାହିଁ? ମାନେ ସୁଧ 10 ଟଙ୍କାର ମଧ୍ୟ 10% ଆମେ ଦେବା। ତ 10 ଟଙ୍କା 10% କେତେ ନା 10 ଟଙ୍କା 10% 1 ଟଙ୍କା। ତ 10% କଲେ ଗୋଟେ ଜିରୋ ଆମର କଟିଯିବ ନା। ତ ଟୋଟାଲ ଉପରେ 11 ଟଙ୍କା ଆମେ ଦେବା ସୁଧ। କେଉଁଥିପାଇଁ? ସେକେଣ୍ଡ ଇୟର ପାଇଁ ଦେବା। କେତେ ଟଙ୍କା? 11 ଟଙ୍କା ଆମେ ସୁଧ ଦେବା। ଦେନ୍ ଯଦି ମୁଁ କହିବି ଆପଣଙ୍କର ଥାର୍ଡ଼ ଇୟର୍ ପାଇଁ, ତ ଥାର୍ଡ଼ ଇୟର୍ ଯଦି ମୁଁ କହିବି, ସିମ୍ପଲି ଆମେ 100 ଟଙ୍କାର ସୁଧ କେତେ ଟଙ୍କା ଦେବା ନା 100 ଟଙ୍କାର ସୁଧ ଆମେ କେତେ ଟଙ୍କା ଦେଉଛେ? ଅଲରେଡ଼ି 10 ଟଙ୍କା ଦେଉଛେ, ହଁ ନା ନାହିଁ? ମୋତେ କେତେ ଟଙ୍କା ଦେଉଛେ ଆମେ? 10 ଟଙ୍କା ଅଲରେଡ଼ି ଦେଉଛେ 100 ଟଙ୍କାର ସୁଧ। ତ 10 ଟଙ୍କା 100 ଟଙ୍କାର ସୁଧ ଦେଲେ ଆମେ କ'ଣ କରିବା ନା ପ୍ଲସ୍ ଆମେ କରିବା, ଏଠି 1 ଟଙ୍କା ଏକ୍ସଟ୍ରା ଦେଇଛେ ସୁଧ। କେତେ ଟଙ୍କା ଦେଇଛେ ଆମେ? 1 ଟଙ୍କା ଏକ୍ସଟ୍ରା ସୁଧ ଦେଇଛେ। ତାମାନେ 10 ପ୍ଲସ୍ 1 ପ୍ଲସ୍ ଏଇ ଯେଉଁ 11 ଟଙ୍କା ଅଛି, ଏଇ 11 ଟଙ୍କାର ସୁଧ ମଧ୍ୟ ଆମକୁ ଦେବାକୁ ପଡ଼ିବ। ତାମାନେ ଏଇ 11 ଟଙ୍କାର ସୁଧ ଯଦି ମୁଁ ନେବି, 11 ଟଙ୍କା 10% କେତେ? 11 ଟଙ୍କାର 10%ଟା କେତେ ଆସିବ? କେତେ ଆସିବ? 11 ଇଣ୍ଟୁ 1 ବାଇ 10 ଆସିବ ନା? ତ ଏଇଟା କେତେ ଆସିବ? 1.1। ପ୍ଲସ୍ ମୋତେ ମଧ୍ୟରେ 1.1 ଆଡ଼୍ କରିବାକୁ ପଡ଼ିବ। ତ ଟୋଟାଲ୍ ଉପରେ କେତେ? 10 1 11 1 12.1। କେତେ? 12.1 ଇଏ ଆସିବ ଥାର୍ଡ଼ ଇୟର ସୁଧ। ତ ଏହିପରି ହିସାବରେ ପ୍ରଥମ ବର୍ଷର ସୁଧ 10 ଟଙ୍କା ଆସିଲା, ଦ୍ୱିତୀୟ ବର୍ଷର ସୁଧ 11 ଟଙ୍କା ଆସିଲା, ତୃତୀୟ ବର୍ଷର ସୁଧ କେତେ ଆସିଲା? 12.1 ବା ଯେଉଁଟା 12.1 ଆପଣଙ୍କର ଆସିଲା ବା 12.1 ଆପଣଙ୍କର ଆସିଲା ସୁଧ। ତାମାନେ ଫାଷ୍ଟ ଇୟର ଯଦି ମୁଁ ନେଲି 100 ଟଙ୍କା 10% 10 ଟଙ୍କା ଆସିଲା, ତ 10 ଟଙ୍କାର ମଧ୍ୟ ମୁଁ 10% ନେବାକୁ ପଡ଼ିବ। କ'ଣ ପାଇଁ? 100 ଟଙ୍କାର ତ ସୁଧ 10 ଟଙ୍କା ନର୍ମାଲି ଆସୁଛି, ତା ସହିତ ଏଇ 10 ଟଙ୍କାର ମଧ୍ୟ ସୁଧ ନେବାକୁ ପଡ଼ିବ ମୋତେ କେତେ? 11 ଟଙ୍କା। ଟୋଟାଲ କେତେ ଟଙ୍କା ହେଇଗଲା ଆପଣଙ୍କର? 11 ଟଙ୍କା। ତ 100 ଟଙ୍କାର ଥାର୍ଡ଼ ଇୟର ଯଦି ମୁଁ କହିବି, ଥାର୍ଡ଼ ଇୟର କହିଲେ 100 ଟଙ୍କାର ସୁଧ 10 ଟଙ୍କା ଆସୁଛି, ତା ସହିତ ଏଇ 11 ଟଙ୍କା, ଏଇ 11 ଟଙ୍କାର ଆମକୁ 10% ନେବାକୁ ପଡ଼ିବ। ତ 11 ଟଙ୍କା 10% କହିଲେ କେତେ ଆପଣଙ୍କର ଆସିବ? 11 ଟଙ୍କା 10% କହିଲେ କେତେ ଆପଣଙ୍କର ଆସୁଛି? 1.1 ଆସୁଛି। 11 ତ ଯାହା ଆସିବ ଆସିବ, ତା ସହିତ 1.1 ଆସିବ। ତ 11।
ପ୍ଲସ୍ ଆପଣଙ୍କର ଯଦି ମୁଁ କରୁଛି 1.1 ଆସିଲେ କେତେ ଆସିବ? 12.1 ଆପଣଙ୍କର ଆସିବ। ମୁଁ ଆଉ ଥରେ ମଧ୍ୟ ଏହାକୁ ବୁଝାଇବା ପାଇଁ ଚାହୁଁଛି ଯେ ଫାଷ୍ଟ ବର୍ଷ ସୁଧ ଆସିଲା କେତେ ଟଙ୍କା? 10 ଟଙ୍କା ଆସିଲା, ଠିକ୍ ଅଛି। ସେକେଣ୍ଡ ବର୍ଷ ସୁଧ କ'ଣ ଆସିଲା ନା 100 ଟଙ୍କାର ତ ଯାହା ଆସୁଛି କେତେ? 10% ଆସୁଛି କେତେ? 10 ଟଙ୍କା ଆସୁଛି। ପ୍ଲସ୍ ତା ସହିତ ୟାର ଯିବ 10%। ୟାର 10% କେତେ ହେବ ନା 1 ଟଙ୍କା ଆସିବ। ଟୋଟାଲ ଉପରେ କେତେ ହେଇଗଲା? 11 ଟଙ୍କା ହେଇଗଲା। ଠିକ୍ ନା ଭୁଲ? କେତେ ହେଇଗଲା? 11 ଟଙ୍କା ହେଇଗଲା। ଦେନ୍ ନେକ୍ସଟ ଆମେ ଦେଖିବା, ଯାହା ତ 11 ଟଙ୍କା ଆସୁଛି, ସେଇ 11 ଟଙ୍କା ସୁଧ ଉପରେ ମଧ୍ୟ ୟାର ନେବ କେତେ? 10% ନେବ, ଅର୍ଥାତ୍ 1.1 ସେ ନେବ। ତାମାନେ 12.1 ଇଏ ଆପଣଙ୍କର ହେବ କରେକ୍ଟ ଆନ୍ସର୍। ତ ଫାଷ୍ଟ ବର୍ଷ, ସେକେଣ୍ଡ ବର୍ଷ, ଥାର୍ଡ଼ ଇୟର ଯଦି କହିବା, ତାହେଲେ ସରଳ ସୁଧ କେସ୍ରେ ଆପଣଙ୍କର ସେମ୍ ଆସୁଛି। But in case of compound interest, compound ଇଣ୍ଟରେଷ୍ଟରେ first ବର୍ଷର ସୁଧ, ସେକେଣ୍ଡ ବର୍ଷର ସୁଧ, ଥାର୍ଡ଼ ବର୍ଷର ସୁଧ, ଏହି କ୍ରମରେ ସେ ବଢ଼ି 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 ଚାଲୁଛି। ତ ୟାକୁ ଆମେ ସିମ୍ପ୍ଲିଫାଇ କରିବା କେମିତି? ୟାର ବଡ଼ ବଡ଼ କ୍ୱେଶ୍ଚନ୍ ଆମେ ବୁଝିଗଲେ ବର୍ତ୍ତମାନ ଯେ ଆକ୍ଚୁଆଲି ସରଳ ସୁଧ କ'ଣ, ଚକ୍ରବୃଦ୍ଧି ସୁଧ କ'ଣ। ତ ୟାକୁ ଆମେ ସଲ୍ଭ କରିବା କେମିତି ଏକ୍ଜାମରେ? ଦେଖନ୍ତୁ, ୟାକୁ ସଲ୍ଭ କରିବା ପାଇଁ ଦୁଇଟା ମେଥଡ଼ ଅଛି, that depend upon rate. ଯଦି ରେଟ୍ ନର୍ମାଲି ଆପଣଙ୍କ, ଯଦି ମୁଁ ରେଟ୍ କଥା କହିବି, ରେଟ୍ ସପୋଜ ଆପଣଙ୍କର ଦେବ 10% ରେଟ୍ ଦେବ, 5% rate, 16% rate, ଇଏ ଗୋଟେ ଟାଇପ୍ର ରେଟ୍ ଆସିବ। ଆଉ ଗୋଟେ ଆପଣଙ୍କର ଦେବ 12.5% ରେଟ୍ ଆପଣଙ୍କର ଦେବ, 16.2 3% ରେଟ୍ ଦେବ, ବୁଝିହେଲା? ତ ଇଏ ତ ନର୍ମାଲି ନ୍ୟୁମେରିକାଲ ଭ୍ୟାଲ୍ୟୁ। ୟା ପାଇଁ ଆମେ କେଉଁ ମେଥଡ଼ ୟୁଜ୍ କରିବା? ଇଏ ମନେକର ଦେବ 16.66%, ବୁଝିହେଲା? ତ ଏଇ ଟାଇପ୍ର କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା ନା ଯଦି ରେଟ୍ ଆପଣଙ୍କର ଦେଲେ 10%, 5%, 16%, ତ ୟାକୁ ଆମେ ସକ୍ସେସିଭ୍ ମେଥଡ଼ରେ ସଲ୍ଭ କରିବା। କେଉଁ ମେଥଡ଼ରେ? ସକ୍ସେସିଭ୍ କେସ୍ ବା ୟାକୁ ଆମେ ସକ୍ସେସିଭ୍ ମେଥଡ଼ରେ ସଲ୍ଭ କରିବା। ଯଦି 10%, 5%, 60% ଦେଲା, ତ ଆମେ ଯଦି ଦେଖିବା 12.5% ଦେଲା, ଏମିତି ଫ୍ରାକ୍ସନ୍ ଟାଇପ୍ର ଦେବ, ୟାକୁ ଆମେ ରେସିଓ ମେଥଡ଼ରେ ସଲ୍ଭ କରିବା। କେଉଁ ମେଥଡ଼ରେ ନା ଆମେ ରେସିଓ ମେଥଡ଼ରେ ସଲ୍ଭ କରିପାରିବା। ଆମେ ରେସିଓ ମେଥଡ଼ରେ ମଧ୍ୟ ଏଗୁଡ଼ାକୁ ସଲ୍ଭ କରିପାରିବା, ଏମିତି ମାନେ ନାହିଁ। କିନ୍ତୁ ଆମେ ସର୍ଟକଟ୍ ଯଦି କହିବା, 10%, 5%, 16% ଦେଲେ ଆମେ ସର୍ଟକଟ୍ରେ ୟାକୁ ୟୁଜ୍ କରିପାରିବା। କେଉଁଟାକୁ? ସକ୍ସେସିଭ୍ ମେଥଡ଼କୁ ୟୁଜ୍ କରିପାରିବା। ରେସିଓ ମେଥଡ଼ରେ ଦୁଇଟା ଯାକ ହେବ, ମାନେ ଏଇ ନ୍ୟୁମେରିକାଲ ଆସିବ, ତା ସହିତ ଫ୍ରାକ୍ସନ୍, ପରସେଣ୍ଟେଜ, ପଏଣ୍ଟ ଗୁଡ଼ାକ ସବୁ ଆସିବ। କେଉଁ ମେଥଡ଼ରେ? ରେସିଓ ମେଥଡ଼ରେ ଆପଣଙ୍କର ଆସିବ, ବୁଝିହେଲା? ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, କିଛି କନସେପ୍ଟ ଦେଖିବା, କ'ଣ କ'ଣ ସିଆଇ ଟର୍ମ ସବୁ ରହୁଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟର୍ମ। ରେସିଓ ମେଥଡ଼ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟର୍ମ କହିଲେ ଆପଣଙ୍କର ପ୍ରିନ୍ସିପାଲ ଆପଣମାନେ ଜାଣିଛନ୍ତି। ସିମ୍ପଲ ଇଣ୍ଟରେଷ୍ଟରେ ପ୍ରିନ୍ସିପାଲ କହିଲେ କ'ଣ? ମୂଳଧନ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ ଚକ୍ରବୃଦ୍ଧି ସୁଧ। ଏମାଉଣ୍ଟ କହିଲେ ମିଶ୍ରଧନ। ରେଟ୍ କହିଲେ ଆର୍ ପରସେଣ୍ଟ, ଆପଣମାନେ ହାର ବୋଲି ଜାଣିଛନ୍ତି। ବର୍ତ୍ତମାନ ଆମେ ରେସିଓ ମେଥଡ଼କୁ ସଲ୍ଭ କରିବା ବା ରେସିଓ ମେଥଡ଼କୁ ଶିଖିବା, ରେସିଓ ମେଥଡ଼କୁ ଆକ୍ଚୁଆଲି କେମିତି ସଲ୍ଭ କରାହୁଏ, ବୁଝିହେଲା? ଏଠି କ୍ୱେଶ୍ଚନ୍ ଦେଇଛି ପ୍ରିନ୍ସିପାଲ 1000, ରେଟ୍ ଦେଇଛି 10%, ଟାଇମ୍ ଦେଇଛି 2 ଇୟର୍। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଆପଣଙ୍କର କ'ଣ ଆସିବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆପଣଙ୍କର ଏଠି କ୍ୱେଶ୍ଚନ୍ ପଚାରିଛି, ସିଆଇ କେତେ ଆପଣଙ୍କର କ୍ୱେଶ୍ଚନ୍ ପଚାରିଛି, ବୁଝିହେଲା? ତ ୟାକୁ ମୁଁ ଦୁଇଟା ମେଥଡ଼ରେ ସଲ୍ଭ କରି ଦେଖନ୍ତୁ, ବେସିକ୍ ତାପରେ ସ୍ମାର୍ଟ ଆପ୍ରୋଚ୍ କ'ଣ, ବୁଝିହେଲା? ତ ସ୍ମାର୍ଟ ଆପ୍ରୋଚ୍ କ'ଣ, ବେସିକ୍ କ'ଣ ଆମେ ଦେଖିବା। ଆଉ ଫାଷ୍ଟ ରେସିଓ ମେଥଡ଼, ଆମେ ବେସିକ୍ ମେଥଡ଼ ଡିସ୍କସନ୍ କରିବା। ଦେଖନ୍ତୁ, 10% କହିଲେ କ'ଣ? ଇଏ ମୁଁ ନେଲି ପ୍ରିନ୍ସିପାଲ, ଇଏ ମୁଁ ନେଲି ଏମାଉଣ୍ଟ। ରେଟ୍ ଦେଇଛି କେତେ? 10%। 10%ର ଫ୍ରାକ୍ସନ୍ କେତେ ନା 10%ର ଫ୍ରାକ୍ସନ୍ 1/10। ଯଦି 10 ଟଙ୍କା ପ୍ରିନ୍ସିପାଲ ଥିଲା, ତାହେଲେ ସେ ଏକ ବର୍ଷ ପରେ କେତେ ଟଙ୍କା ହେଇଯିବ? 1 ଟଙ୍କା ଆଡ଼୍ ହେଇଯିବ। ତାମାନେ 1 ଟଙ୍କା ଅଧିକ ହେଇଗଲେ ଏମାଉଣ୍ଟ କେତେ ହେବ ନା ଏମାଉଣ୍ଟ 11 ଟଙ୍କା ଆସିବ। କ୍ଲିଅର? 10 ଟଙ୍କା ଯଦି ପ୍ରିନ୍ସିପାଲ ଅଛି, ଗୋଟେ ବର୍ଷର ସୁଧ କେତେ ଆସିବ ନା 1 ଟଙ୍କା ଆସିବ। ତ ସୁଧ ସହ ମିଶିଗଲେ ମୂଳଧନ କେତେ ଟଙ୍କା ହେବ? 11 ଟଙ୍କା ହେବ। ତାହେଲେ ଇଏ ହେଉଛି କ'ଣ? ଫାଷ୍ଟ ଇୟର ପାଇଁ, ପ୍ରଥମ ବର୍ଷ ପାଇଁ ଇଏ ଆସୁଛି, ବୁଝିହେଲା? ଯଦି ମୁଁ ସେକେଣ୍ଡ ଇୟର ପାଇଁ କହିବି, ତାହେଲେ ସେକେଣ୍ଡ ଇୟର ପାଇଁ ବି ସେଇ ସେମ୍ ଆସିବ ନା ସେଇ ରେଟ୍ 10% କହିଛି। 10% କହିଲେ 10 ୟୁନିଟ୍ଟା 11 ୟୁନିଟ୍ ଆସିଯିବ, ବୁଝିହେଲା? ତ ରେସିଓ ମେଥଡ଼ରେ କ'ଣ ସଲ୍ଭ କରାହୁଏ ନା ୟାକୁ ୟାକ ପ୍ରଡକ୍ଟ ନିଆ ହୁଏ। ଇଏ କେତେ ଆସିବ? 100 ୟୁନିଟ୍ ଆସିବ। ୟାର ପ୍ରଡକ୍ଟ କେତେ ଆସିବ ନା 121 ୟୁନିଟ୍ ଆସିବ। କ୍ଲିଅର? ତାହେଲେ ଏଇ 100ଟା କ'ଣ ନା ଏ 100ଟା ହେଉଛି ଆପଣଙ୍କର ପ୍ରିନ୍ସିପାଲ ବା ଯେଉଁଟା ଆପଣଙ୍କର ମୂଳଧନ। ଏ 100ଟା କ'ଣ? ପ୍ରିନ୍ସିପାଲ। ଏବଂ ଏ 121ଟା କ'ଣ କୁହାଯିବ? ୟାକୁ ଏମାଉଣ୍ଟ କୁହାଯିବ। କ'ଣ ୟାକୁ କୁହାଯିବ? ଏମାଉଣ୍ଟ, ହେଲା। ଆଉ ୟାଙ୍କ ଗ୍ୟାପ୍ଟାକୁ ଆମେ କହିପାରିବା କ'ଣ? ସିଆଇ। ମାନେ ୟାଙ୍କ ଗ୍ୟାପ୍ଟା ହେଉଛି ଆପଣଙ୍କର କ'ଣ? Compound interest. Clear? ଦେନ୍ ବର୍ତ୍ତମାନ ଆମେ ଦେଖିବା ଯେ ଆମକୁ ଦେଇଛି କ'ଣ ଏବଂ ପଚାରୁଛି କ'ଣ। ଏଠି ପ୍ରିନ୍ସିପାଲ ଆପଣଙ୍କୁ 1000 ଟଙ୍କା ଦେଇଛି। କେତେ? 1000 ଟଙ୍କା। ତାହେଲେ 1000 ଟଙ୍କା କେତେ ୟୁନିଟ୍ର ଭ୍ୟାଲୁ? ସିମ୍ପଲି 1000 ଟଙ୍କା ଆପଣଙ୍କର କେତେ? 100 ୟୁନିଟ୍ର ଭ୍ୟାଲୁ। ପ୍ରିନ୍ସିପାଲ କହିଲେ କେତେ? 100। ୟୁନିଟ୍ର ମେଥଡ଼ ମଧ୍ୟ ଆମକୁ ସଲ୍ଭ କରିପାରିବା ଯେ 1000 ଟଙ୍କା କେତେ ୟୁନିଟ୍ର ଭ୍ୟାଲୁ? 100 ୟୁନିଟ୍ର ଭ୍ୟାଲୁ। ଆମକୁ ପଚାରିଛି କ'ଣ ନା ଆମକୁ ପଚାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ କ'ଣ ନା ଏଇଟା ଗ୍ୟାପ୍ କେତେ? 21 ୟୁନିଟ୍। ତାହେଲେ ଆମକୁ ପଚାରିଛି କେତେ? 21 ୟୁନିଟ୍ର ଭ୍ୟାଲୁ। 00 00 କଟିଗଲା, ତାହେଲେ 210 ଇଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ, ବୁଝିହେଲା? ତାମାନେ ଏଠି ମଧ୍ୟ ଯଦି ଆମକୁ ଏମାଉଣ୍ଟ ପଚାରିଥାନ୍ତା, ତାହେଲେ ଏମାଉଣ୍ଟ ଆପଣଙ୍କର କେତେ ହେଇଥାନ୍ତା? ଯଦି ଆମେ ଏଠି 1 ଟୁ 1 ମଲ୍ଟିପ୍ଲାଏ କରିଥାନ୍ତେ, 1 ଟୁ 1 ଆଉ ଗୋଟେ ଜିରୋ ଆସିଥାନ୍ତା, 1210 ଆପଣଙ୍କର କ'ଣ ନା ଇଏ ଏମାଉଣ୍ଟ ହେଇଯାଇଥାନ୍ତା। ବୁଝିହେଲା ନା ବୁଝିହେଲାନି? ତ ୟାକୁ ଆମେ ଏଇ ଟାଇପ୍ର ସଲ୍ଭ କରିପାରିବା, ଯେଉଁଟାକି ହେଉଛି ଆପଣଙ୍କର ବେସିକ୍ ମେଥଡ଼ ବା ଯେଉଁଟା ଆପଣଙ୍କର ରେସିଓ ମେଥଡ଼। ଇଆଡ଼ୁ ସର୍ଟକଟ୍ ଯେତେବେଳେ ମୁଁ ସ୍ମାର୍ଟ ଆପ୍ରୋଚ୍ ଶିଖେଇବି, ସେତେବେଳେ ଆମେ ଡିସ୍କସନ୍ କରିବା, ସକ୍ସେସିଭ୍ କେସ୍ ଯେତେବେଳେ ପଢ଼ିବା ଆମେ ସେଇ ସମୟରେ ହିଁ ଜାଣିବା। ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ ଦେଇଛି ପ୍ରିନ୍ସିପାଲ ଆପଣଙ୍କର କେତେ? 400 ଟଙ୍କା ଦେଇଛି, ରେଟ୍ ଦେଇଛି 5%, ଟାଇମ୍ ଦେଇଛି 2 ଇୟର୍। ତ 5% କହିଲେ କେତେ? 1/20, ହଁ ନା ନାହିଁ? 5% କହିଲେ କେତେ ନା 5/100, that equal to କ'ଣ ହେଉଛି? 1/20। କ୍ଲିଅର? ବର୍ତ୍ତମାନ ଆମେ ଯଦି ୟାକୁ ସଲ୍ଭ କରିବା, ଆପଣଙ୍କର କ'ଣ ମୁଁ କହିବି ନା 100 ଟଙ୍କା କେତେ ଏଇଟା? 1/20। ତାମାନେ ଫାର୍ଷ୍ଟ ଇୟର ପାଇଁ କେତେ ହେଇଯିବ? ଯଦି ମୁଁ ଦେଖିବା ପାଇଁ ଆପଣଙ୍କୁ ଚାହୁଁଛି, ଫାର୍ଷ୍ଟ ଇୟର ପାଇଁ କେତେ ହେଇଯିବ ନା ଫାର୍ଷ୍ଟ ଇୟର ପାଇଁ 20 ୟୁନିଟ୍ଟା 21 ୟୁନିଟ୍ ହେଇଯିବ, ହଁ ନା ନାଇଁ? ଇଏ ପ୍ରିନ୍ସିପାଲ୍ ମୁଁ ନେଲି, ୟାକୁ ନେଲି ମୁଁ ଆମାଉଣ୍ଟ। 20 ୟୁନିଟ୍ଟା କେତେ ୟୁନିଟ୍ ହେଇଯିବ? 21 ୟୁନିଟ୍। କେତେ କହି ଟାଇମ୍? 2 ବର୍ଷ କହିଛି, ମାନେ ଆମେ 2 ବର୍ଷ ସକ୍ସେସିଭ୍ ନେବା, ବୁଝିହେଲା? ବା 2 ବର୍ଷ ଆମେ ବେସିକ୍ ମେଥଡ଼ରେ ନେବା, ବା ତାଙ୍କ ରେସିଓଟା 2 ଇୟର, 2 ବର୍ଷ ନେବା ବା ଦୁଇଥର ନେବା, ବୁଝିହେଲା? ତ ଇଏ ଫାର୍ଷ୍ଟ ଥର ପାଇଁ, ସେକେଣ୍ଡ ଥର ପାଇଁ ମଧ୍ୟ ଇଏ 20 ୟୁନିଟ୍ 21 ୟୁନିଟ୍ ହେଇଯିବ। ତ ୟାର ସ୍କୋୟାର ନେଲେ ୟାର ମଲ୍ଟିପ୍ଲିକେସନ୍ କେତେ ହେବ? 400। ୟାର ମଲ୍ଟିପ୍ଲିକେସନ୍ କେତେ ହେବ? 441 ଆସିବ। କ୍ଲିୟର? ତାମାନେ ଏଠି 400 ୟୁନିଟ୍ ଯେଉଁ ଦେଇଛି ପ୍ରିନ୍ସିପାଲ୍, 400 କେତେ ୟୁନିଟ୍ର ଭ୍ୟାଲ୍ୟୁ ନା 400 ୟୁନିଟ୍ର ଭ୍ୟାଲ୍ୟୁ। ଏଠି ଆପଣଙ୍କୁ ପଚାରିଛି କ'ଣ? ଏମାଉଣ୍ଟ ପଚାରିଛି। କ'ଣ ପଚାରିଛି ଏଠି? ଏମାଉଣ୍ଟ। ତ ଏମାଉଣ୍ଟ କେତେ ନା ଏମାଉଣ୍ଟ ଏଠି 441 ୟୁନିଟ୍। ଇଏ କଟିଗଲା, ତାହେଲେ 441, 441, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଏଠି ଯଦି ଇଣ୍ଟରେଷ୍ଟ ଆପଣଙ୍କର ପଚାରିଥାନ୍ତା, ତାହେଲେ ଆମେ ଇଣ୍ଟରେଷ୍ଟ କ'ଣ କରିଥାନ୍ତେ? ୟାଙ୍କର ଗ୍ୟାପ୍ ନେଇଥାନ୍ତେ। ତ ୟାଙ୍କର ଗ୍ୟାପ୍ କେତେ ୟୁନିଟ୍ ନା 41 ୟୁନିଟ୍ ୟାଙ୍କର ଗ୍ୟାପ୍। ତ ଏକ ଗ୍ୟାପ୍ଟା ଯଦି 41 ୟୁନିଟ୍, ତାହେଲେ 41 ଟଙ୍କା ଆପଣଙ୍କର ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିହେଲା? ତ ଇଏ କମ୍ପାଉଣ୍ଡ ଇଣ୍ଟରେଷ୍ଟର ବଢ଼ିଆ ବା ଯେଉଁଟା ଆମେ କହିପାରିବା ବେସିକ୍ ମେଥଡ଼ ବା ଯେଉଁଟା ଆପଣଙ୍କର ରେସିଓ ମେଥଡ଼। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ସକ୍ସେସିଭ୍ ମେଥଡ଼ କ'ଣ ଏବଂ ତା ସହିତ ଆମେ କିଛି କୋଶ୍ଚିନ୍ ଆନାଲିସିସ୍ କରିବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଭାଇ ବନ୍ଧୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସମସ୍ତଙ୍କ ପାଖେ ଭିଡ଼ିଓଟି ପହଞ୍ଚି ପାରିବ। And thanks for watching this video.